ଗୋଲାପି ଗୋଲାପି ଛାତିରେ ଚିରି କଣ ପାଗଳ କରୁଛୁ ତୁ? ଏଇ ହଉଛି କେସ୍ ହଉଛି ଆପଣଙ୍କୁ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଫିଲ୍ମ ଆଜ୍ଞା। ତେଣୁ କରିକି ଏ ବର୍ଷ ରଜରେ ଲଢେଇ ତ କହିବିନି, ଘମାଘୋଟ ହବ ଟକରା ଟକରି। ଯେତେବେଳେ ଆଖିରେ ପ୍ରତିଶୋଧର ନିଆଁ ଜଳେ ନା ଭାଇମାନେ, ସେତେବେଳେ ସାମ୍ନାରେ ଥିବା ଲୋକ ତ ଦୂରର କଥା, ପୁରା ଜଙ୍ଗଲକୁ ଜଳେଇକି ପୁରା ଛାରଖାର କରିଦିଏ। ହଁ, ଆଉ ଗୋଟେ ଶିକାରୀ ଯେତେବେଳେ ଶିକାର ନେଇକି ଯାଉଥିବ, ସାମ୍ନାରେ ଯିଏ ବି ଆସୁନା କାହିଁକି, କାହାକୁ ଛାଡିବନି। ଠିକ ଏମିତି ଏକ ବିଷୟବସ୍ତୁକୁ ଫିଲ୍ମ ନିର୍ମାଣ ହେଇଛି, ଯାହାର ନାମ ଅଛି ଶିକାର। ହଁ ଆଜ୍ଞା, ଆଉ ଏଇ ଶିକାର ଫିଲ୍ମ ଅମ୍ଳାନକୁ ଆପଣମାନେ ଏମିତି ଏକ ଚରିତ୍ରରେ ଦେଖିବେ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାକୁରି ଉଠିବ। ହଁ, 1 ମିନିଟ୍ 38 ସେକେଣ୍ଡ ଏଇ ଭିଡ଼ିଓକୁ ଦେଖିଲେ ଆପଣମାନେ ପୁରା ଫିଲ୍ମକୁ ଦେଖିବା ପାଇଁ ଚାହିଁବେ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦଉଛି। ହଁ, ଜଙ୍ଗଲ ଜଳି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଗୋଟେ ଶିକାର କିଭଳି ଭାବରେ ତାର ଶିକାରକୁ ନେଇକି ଯାଉଛି, ଆଉ ଯୋଉ ଭଳି ଭାବରେ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜୁଛି, ଆଉ ଯୋଉ ଭଳି ଭାବରେ ତାର ପିକ୍ଚରାଇଜେସନ କରାହେଇଛି, ମୁଁ କଣ କହିବି ଆଜ୍ଞା। ଏମିତି ୟାର ପୁରା କ୍ରେଡିଟ୍ ମୁଁ ଦେବି ନିର୍ଦ୍ଦେଶକ ବା ଫିଲ୍ମ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁଙ୍କୁ। ପୂର୍ବରୁ କେହି ବି ଏଭଳି ଭାବରେ କରିବା ପାଇଁ ଚିନ୍ତା କରିନାହାନ୍ତି, ଅମ୍ଳାନକୁ ନେଇକି ଏଭଳି ଏକ୍ସପେରିମେଣ୍ଟ କରିବା ପାଇଁ କେହି ଚାହିଁନାହାନ୍ତି। କାରଣ ସବୁବେଳେ ତ ଖାଲି ନେଇକି ତାଙ୍କୁ କରିଦେଲେ ଗୋଲାପି ଗୋଲାପି ଛାତିରେ ଚିରି କଣ ପାଗଳ କରୁଛୁ ତୁ, ଏଇ ଏମିତି ସବୁ ନେଇକି ରଖିଦେଲେ ହିରୋମାନଙ୍କୁ। ଆମ ଅବିରେ ବି ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି, ଟ୍ୟାଲେଣ୍ଟେଡ ହିରୋ ମାନେ ଅଛନ୍ତି। ମୁଁ କହିବି ଯୋଉ ଭଳିଆରେ ଫିଲ୍ମ କରୁଛନ୍ତି, ଯୋଉ ଭଳିଆ ଆକ୍ଟିଂ କରୁଛନ୍ତି ନ୍ୟାସନାଲ ଲେଭେଲରେ, ମୁଁ କହିବି। ଆଉ ଏଇ ଫିଲ୍ମରେ ଦେଖିପାରୁଥିବେ ଆପଣମାନେ ଅମ୍ଳାନକୁ ଆଖି ଦେଖନ୍ତୁ, ଯୋଉ ଭଳିଆ ଭାବରେ ପ୍ରତିଶୋଧର ନିଆଁ ଯାହାକୁ କୁହାଯାଏ ଆଜ୍ଞା। ସୁନ୍ଦର ଲାଗିବ ଶିକାର ଫିଲ୍ମ ଫାଷ୍ଟ ଲୁକ୍ଟି, ଯୋଉ ଭଳିଆ ତାର ପିକ୍ଚରାଇଜେସନ କରାହେଇଛି। ତ ମୁଁ ଭାବୁଛି ଏ ଶିକାର ଫିଲ୍ମଟି ଏଇ ବର୍ଷ ରଜରେ କମାଲ କରିବ, ଧମାଲ କରିବ। ଆଉ କଣ କହିବି ଆଜ୍ଞା, ପୁରା 2 ବର୍ଷ ପର୍ଯ୍ୟନ୍ତ ସବୁ ଫିଲ୍ମ ନାଁ ଭୁଲିଯିବେ ଲୋକମାନେ, କେବଳ ମୁହଁରେ ରହିବ କେବଳ ଶିକାର। ହଁ, ଅମ୍ଳାନଙ୍କ ଚରିତ୍ର ନିଆରା ରହିଛି ଏଇଥିରେ, ଆପଣମାନେ ଦେଖିବେ ତାଙ୍କ ଭୟଙ୍କର ରୂପରେ, ଭୟଙ୍କର ଗେଟଅପରେ। ଆଉ କୋଉ କୋଉ ମାନେ ଏଇ ଫିଲ୍ମରେ ଅଛନ୍ତି, ମୁଁ ତ ଆପଣଙ୍କୁ କହିସାରିଛି ପୂର୍ବରୁ। ଏଲିନା ଅଛନ୍ତି, ସୁପ୍ରିୟା ଅଛନ୍ତି, ଅଙ୍କିତ ଅଛନ୍ତି। ଏଲିନାକୁ ପ୍ରଥମତଃ ଆପଣମାନେ ଏଥିରେ ଗୋଟେ ଓକିଲ ଭୂମିକାରେ ଦେଖିବେ, ସେ ଆଡଭୋକେଟ ହେଇଛନ୍ତି ଏ ଫିଲ୍ମରେ, ସୁନ୍ଦର କେସ୍ ଲଢୁଛନ୍ତି। ଏଭଳି ଭାବରେ କେସ୍ ଚାଲିଛି, ମର୍ଡର ହଉଛି, କେସ୍ ହଉଛି, ଆପଣଙ୍କୁ ବସେଇକି ରଖିବ ହଲରେ। ମୁଁ କହିବି ଗୋଟେ ସସ୍ପେନ୍ସ ଥ୍ରିଲରଟେ, ଯାହାକି ପୂର୍ବରୁ ଅମ୍ଳାନଙ୍କ କ୍ୟାରିୟର ଏଭଳିଆ ସିନେମା ସେ କରିନଥିଲେ। ପ୍ରଥମ ଥର ଏଭଳି ସିନେମା ସେ ସାମ୍ନାକୁ ଆଣୁଛନ୍ତି। ପ୍ରଥମ ଥର ଆପଣମାନେ ଅମ୍ଳାନଙ୍କ ଭଏସରେ କିଛି ୟୁନିକ୍ ଦେଖିବେ, କାରଣ ପୂର୍ବରୁ ତାଙ୍କର ଏଭଳି ଭଏସରେ ଡାଇଲଗ ହିଁ ନାହିଁ କୋଉ ଫିଲ୍ମରେ। ଦେଖିପାରୁଥିବେ କୋଉ ଭାବରେ ସେ ଡାଇଲଗ କହୁଛନ୍ତି ଏବଂ
ବଦଳୁଥାଏ ଚରିତ୍ର, ସମୟ ବଦଳେ ତାର ପୃଷ୍ଠା।
ଏବଂ କୋଉ ଭାବରେ ତାଙ୍କର ଏକ୍ସପ୍ରେସନ ମୁହଁର ସବୁ ଆସୁଛି। ଲାଷ୍ଟ ଯୋଉ ସେ କାଟୁଛନ୍ତି ସେ ତାର, ଓ ଅଲଗା ଲେଭେଲକୁ ନେଇଯିବ ଆପଣମାନଙ୍କୁ ମୁଁ ତ କହିବି। ଯେତେବେଳେ ଏହାର ଫାଷ୍ଟ ପୋଷ୍ଟରଟି ଆସିଥିଲା, ମୁଁ ସେଇଠି କହିଥିଲି ଏ ଫିଲ୍ମ ଅମ୍ଳାନଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି ହେବାକୁ ଯାଉଛି ଆଜ୍ଞା, କାରଣ ପୂର୍ବରୁ ସେ ଏଇଭଳିଆ ସିନେମା ହିଁ କରିନାହାନ୍ତି। ତ ଏତେ ସୁନ୍ଦର ଭାବରେ ଫିଲ୍ମଟିକୁ ନିର୍ମାଣ କରୁଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ଏଇ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଯିଏ ସଚିକାନ୍ତ ଜେନା। ସୁନ୍ଦର ପ୍ରସ୍ତୁତି ଏବଂ ଷ୍ଟାରକାଷ୍ଟ ମଧ୍ୟ ବହୁତ ଭଲ ଅଛନ୍ତି। ତେଣୁ କରିକି ଆଶା ଆଉ ଉତ୍ସାହ ବହୁତ ଅଛି ଏ ଫିଲ୍ମକୁ ନେଇକି। ଏ ବର୍ଷ ରଜରେ ତ ମୁଁ କହିବି ଦଶହରାର ଧମାକା ଆପଣମାନେ ପାଇବେ, କାରଣ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଫିଲ୍ମ ଆଜ୍ଞା। ତେଣୁ କରିକି ଏ ବର୍ଷ ରଜରେ ଲଢେଇ ତ କହିବିନି, ଘମାଘୋଟ ହବ ଟକରା ଟକରି। ହଁ, କାରଣ ଅନୁଭବ ମହାନ୍ତି ଯୋଉ ଫିଲ୍ମ ବି ନେଇକି ଆସୁଛନ୍ତି, ସେଇଟା ମଧ୍ୟ ସସ୍ପେନ୍ସ ବାଲା ମୁଭି। ସେଥିରେ ମଧ୍ୟ କେସ୍ ଲଢେଇ ଏମିତି ସବୁ ଅଛି, ସସ୍ପେନ୍ସ ଥ୍ରିଲରଟି ଏଇ ସିନେମା ମଧ୍ୟ। ତେଣୁ କରିକି ଟକରା ଟକରି ଭିଡା ଭିଡି ଜବରଦସ୍ତ ହବ। ଆଉ ମୁଁ କହିବି ଏଥିରେ ଦର୍ଶକମାନେ ଫୁଲ ଏନ୍ଜୟ କରିବେ ଆଜ୍ଞା। ହଁ, ଦିଟା ଯାକ ଫିଲ୍ମକୁ ପୁରା ଏନ୍ଜୟ କରିବେ, କାରଣ ପୁରା ଧୂଆଁ ହବ ବର୍ଷ ରଜରେ। ତ ଭାଇମାନେ, ଆପଣମାନଙ୍କୁ ଏଇ ଫାଷ୍ଟ ଲୁକ୍ଟି ଶିକାରର କେମିତି ଲାଗିଲା, ଆପଣମାନେ ପ୍ଲିଜ ଗୋଟେ କମେଣ୍ଟ କରନ୍ତୁ। ତାପରେ କହିବି ବହୁତ ଜଲ୍ଦି ଆସୁଛି ଛକି ଶୂନର ମଧ୍ୟ ଫାଷ୍ଟ ଲୁକ୍ ବା ଫାଷ୍ଟ ଗ୍ଲିମ୍ପେଜ ବୋଲି ଆପଣମାନେ କହିପାରିବେ। ତେଣୁ କରିକି ଏ ଥିଲା ଶିକାର ଫିଲ୍ମର କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।